ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ମହାଦେବଙ୍କର ଅର୍ଦ୍ଧନାରୀଶ୍ୱର ସ୍ୱରୂପ, ଯେଉଁ ଅର୍ଦ୍ଧନାରୀଶ୍ୱର, ଅଧେ ପୁରୁଷ ନାରୀ, ଅଧେ ଈଶ୍ୱର, ଇଏ ହେଉଛନ୍ତି ରୁଦ୍ର ରୁଦ୍ରାଣୀ ମଧ୍ୟ କୁହାଯାଇଥାଏ। ଏଇ ଶାସ୍ତ୍ର ଅନୁସାରେ ଆର ପଛରେ ଏକ ସୁନ୍ଦର ଷ୍ଟୋରି ଅଛି। ଏଇ ଯେଉଁ ଅର୍ଦ୍ଧନାରୀଶ୍ୱର, ଆମର ଜ୍ୟୋତିଷ ଶାସ୍ତ୍ରର ଇଏ ହେଉଛି ମିଥୁନ ରାଶିର ଗୃହର ଏଇ ଶକ୍ତି ସମାହିତ ଥାଏ ବା ଏଇ ଶକ୍ତି ଥାଏ ମିଥୁନ ରାଶିରେ। ଏଇ ଯେଉଁ ଏଇ ସ୍ୱରୂପ ହେଉଛି ଏକ ଏଭଳି ଏକ ଶକ୍ତି, ଏଇ ଶକ୍ତିରେ ଉଭୟ ପୁରୁଷ ନାରୀ ମଧ୍ୟ ଥାଆନ୍ତି। ଆମର ଯେତେବେଳେ ଭଗବାନ ବିଷ୍ଣୁ ଯେତେବେଳେ ସୃଷ୍ଟି ଆରମ୍ଭ କଲେ, ସେତେବେଳେ ବିଷ୍ଣୁ ହେଲେ, ତାପରେ ବ୍ରହ୍ମା ସୃଷ୍ଟି ହେଇଛନ୍ତି। କିନ୍ତୁ ବ୍ରହ୍ମାକୁ ଦାୟିତ୍ୱ ଦିଆହେଲା ସୃଷ୍ଟିକୁ ବଢ଼େଇବା ପାଇଁକି। ବ୍ରହ୍ମା ସେଥିପାଇଁକି ସୃଷ୍ଟିକର୍ତ୍ତା ହେଲେ। ତେଣୁ ସଂହାରକର୍ତ୍ତା ହେଲେ ମହାଦେବ, ପାଳନକର୍ତ୍ତା ହେଲେ ବିଷ୍ଣୁ ଭଗବାନ। ବ୍ରହ୍ମା ସୃଷ୍ଟିକୁ ବଢ଼େଇ ବଢ଼େଇ ଚାଲିଲେ, ଦେବତା ବି ସୃଷ୍ଟି କଲେ, ଅସୁର ବି ସୃଷ୍ଟି କଲେ। ଯେତେବେଳେ ବହୁତ ବଢ଼ିଗଲେ, ସେତେବେଳେ ଇମ୍ବାଲାନ୍ସ ହେଇଗଲା। ସେତେବେଳେ ସେ ଚାହିଁଲେ ଯେ ସୃଷ୍ଟିକୁ ବନ୍ଦ କରିବା ପାଇଁକି, ସମସ୍ତଙ୍କୁ କହିଲେ ଯେ ବନ୍ଦ କରିବା ପାଇଁକି। କିନ୍ତୁ କେହି ଯେତେବେଳେ ଶୁଣିଲେନି ତାଙ୍କ କଥା, ବ୍ରହ୍ମାଙ୍କ ପାଖରେ ମାଷ୍ଟର କିଏ ଅଛି, ତେଣୁ ବ୍ରହ୍ମା ନିଶ୍ଚୟ ବନ୍ଦ କରିପାରିବେ। ଯେତେବେଳେ ବ୍ରହ୍ମାଙ୍କର କଥା କେହି ଶୁଣିଲେନି, ବ୍ରହ୍ମା ରାଗିକି ଭ୍ରୁକୁଞ୍ଚିତ କଲେ। ଯେତେବେଳେ ତାଙ୍କର ଚିନ୍ତାରୁ ବା କପାଳରୁ ଏକ ପ୍ରକାଶ ବାହାରିଲା, ଏଇ ପ୍ରକାଶରୁ ଏକ ପୁରୁଷ ଆଉ ଏକ ନାରୀ ସୃଷ୍ଟି ହେଲେ, ଲାଗିକି ଦୁଇ ଜଣ। ଏମାନେ ସେ ପୁରା ଲାଗିକି ରହିଲେ ଟ୍ୱିନ୍ସ ଭଳିଆ ହେଇକି। ଆଉ ସେମାନେ ପାଟି କରିକି ଚିତ୍କାର କଲେ ଯେ ଆମେ କିଏ? ସେ ବ୍ରହ୍ମା କହିଲେ, ତୁମେ ହେଉଛ ରୁଦ୍ର, ତୁମକୁ କିଛି ସୃଷ୍ଟି କରିବା ଆଉ କିଛି ଧ୍ୱଂସ କରିବା ଦାୟିତ୍ୱ ଦେଲି। ସେଥିପାଇଁ କି ସୃଷ୍ଟି କରିବା ଦାୟିତ୍ୱ ଦେଲେ ଆଉ କିଛି ଧ୍ୱଂସ କରିବା ବି ଦାୟିତ୍ୱ ଦେଲେ। ଏଇଟା ଏଇଥିପାଇଁ ଦେଲେ, କାରଣ ଦୁଇ ଜଣ, ଗୋଟେ ନାରୀ ପୁରୁଷ ମିଶିକି ଥିଲେ। ତେଣୁ ସୃଷ୍ଟି ଆଉ ହବାର ହେଉଛି ଶକ୍ତି ଦୁଇ ଜଣ ନାରୀ ପୁରୁଷ ଯୋଗୁଁ ହେଇଥାଏ। ସେଥିପାଇଁ କି ସୃଷ୍ଟି କଲେ କେଉଁଠି ସୃଷ୍ଟି କରିବ ଆଉ କେଉଁଠି ଧ୍ୱଂସ କରିବ, ଏହା କରିକି ଚାଲ କରିବାକୁ ଦାୟିତ୍ୱ ଦେଲେ। ଯେତେବେଳେ ଏକ ନାରୀ ଆଉ ପୁରୁଷ ଥିଲା, ପୁରୁଷ ଯିଏ ଥିଲେ ସିଏ ଆହୁରି 11ଟା ତାଙ୍କ ଭଳିଆ ସେଭ୍ କରିଦେଲେ, ଯେଉଁଟା କୁହନ୍ତି ଏକାଦଶ ରୁଦ୍ର। ତେଣୁ ଏକାଦଶ ରୁଦ୍ର ପାଠ କରାଯାଏ। ଏକାଦଶ ରୁଦ୍ର ହେଇଗଲେ ସେ, ଆଉ ସେ ଯେଉଁ ନାରୀ ପାଠ ଥିଲା ସେ ରୁଦ୍ରାଣୀ ହେଇକି ରହିଗଲେ। ଏମାନେ ବହୁତ ଧ୍ୱଂସ କରିକି ଚାଲିଲେ। ତେଣୁ ଶିବଙ୍କୁ, ଭଗବାନଙ୍କୁ ମିଳିଥାଏ ଧ୍ୱଂସ କରିବା। ଆଉ ଏମିତି ବି ମିଥୁନ ରାଶିର ବ୍ୟକ୍ତିମାନେ, ସେମାନେ ବହୁତ ନଷ୍ଟଭ୍ରଷ୍ଟ କରନ୍ତି ଲାଇଫରେ। କୌଣସି ଗ୍ରହ ଯଦି ରୁଦ୍ର ନକ୍ଷତ୍ରରେ ରହିଥିବ, ଆର୍ଦ୍ରା ନକ୍ଷତ୍ରରେ, ସେ ବି ବହୁତ ନଷ୍ଟଭ୍ରଷ୍ଟ ହେଲା ପରେ ସଜାଡ଼ି ହୁଅନ୍ତି। ତେଣୁ ଯେତେବେଳେ ବହୁତ ନଷ୍ଟଭ୍ରଷ୍ଟ ଏଇ 11 ଜଣ ରୁଦ୍ର ଯିଏ କଲେ, ବ୍ରହ୍ମାଙ୍କର ମୁଣ୍ଡରୁ ବୁଦ୍ଧି ଆସିଲା ଯେ ସେ ବ୍ୟସ୍ତ ହେଲେ ଯେ ମୁଁ ରାଗରେ ଏଠି ସବୁ କ'ଣ କଲି। ଏଣୁ ରାଗକୁ ଶାନ୍ତ ହେଲା ପରେ ସେ ଭାବିଲେ ଯେ ପୁଣି ପୁନଶ୍ଚ କହିଲେ ଯେ ଏକାଦଶ ରୁଦ୍ର ଆଉ ରୁଦ୍ରାଣୀଙ୍କ ସହିତ ମିଶିଯିବା ପାଇଁକି। ତେଣୁ ଦୁଇ ଜଣ ଏ ସବୁ ଯାକ ମିଶିକି ଗୋଟିଏ ହେଇଗଲେ, ଯେଉଁଟାକି ଅର୍ଦ୍ଧନାରୀଶ୍ୱର। ଏପଟରେ ରୁଦ୍ରାଣୀ ରହିଲେ, ଏପଟରେ ରୁଦ୍ର ରହିଲେ। ଗୋଟିଏ 11ଟା ରୁଦ୍ରରୁ ଗୋଟିଏ ରୁଦ୍ର ହେଇଗଲେ। ଏମାନେ ଦୁଇ ଜଣ ମିଶିଗଲେ, ଯେଉଁଟାକି ଅର୍ଦ୍ଧନାରୀଶ୍ୱର। ଇଏ ମହାଦେବଙ୍କର ଏକ ଶକ୍ତି। ଏଇ ଶକ୍ତିକୁ ଯଦି ପୂଜା କରିବେ, ଏଇ ଶକ୍ତି ଥାଏ ଆର୍ଦ୍ରା ନକ୍ଷତ୍ରରେ। ଆର୍ଦ୍ରା ନକ୍ଷତ୍ରର ସିମ୍ବଲ ହେଉଛି ଟ୍ୱିନ୍ସ, ଗୋଟେ ପୁଅ ଗୋଟେ ଝିଅ ହେଇଥାଏ। ଆଉ ତାର ଯେଉଁ ଆର୍ଦ୍ରା ନକ୍ଷତ୍ରର ମିଥୁନ ରାଶିର ସିମ୍ବଲ ହେଉଛି ପୁଅ ଗୋଟେ ଝିଅ। କିନ୍ତୁ ତା ଭିତରେ ଯେଉଁ ଆର୍ଦ୍ରା ନକ୍ଷତ୍ର ରହିଲା 6/3, ଏଇ ନକ୍ଷତ୍ରରେ ଏନର୍ଜି ଏଇ ରୁଦ୍ରଙ୍କର ଥାଏ। ଆପଣ ଶିବ ତାଣ୍ଡବ ଯଦି ଆପଣ ପାଠ କରିବେ ବା ଶୁଣିବେ, ଏକାଦଶ ରୁଦ୍ର କରିବେ, ଆପଣଙ୍କ ଲାଇଫରେ ଯଦି ସବୁ ଡିଷ୍ଟ୍ରକ୍ସନ୍ ହେଉଛି, ଠିକ୍ ଠାକ୍ ହେଉନି, ବହୁତ ଚେଞ୍ଜ ହେବ ସେଥିପାଇଁକି। ତେଣୁ ରୁଦ୍ରାଷ୍ଟକ ରେଗୁଲାର ଆପଣ ଯଦି ଶୁଣିବେ, ଯଦି କୌଣସି ବ୍ୟକ୍ତିର ଆର୍ଦ୍ରା ନକ୍ଷତ୍ରରେ କିଛି ବି ପ୍ଲାନେଟ୍ ଅଛନ୍ତି, ଆପଣ ରେଗୁଲାର ରୁଦ୍ରାଷ୍ଟକ ଶୁଣନ୍ତୁ, ଆପଣଙ୍କର ଲାଇଫରେ ନଷ୍ଟ ଭ୍ରଷ୍ଟ ସବୁ ଖରାପ ରଙ୍ଗ ହେଉଛି, ଏଥିରୁ ଆପଣ ବାହାରି ଆସିବେ। 12 ଅକ୍ଟୋବର ୱେଡନେସଡେ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ତୁଜା ମେଷରେ ଅଛନ୍ତି ସନ୍ଧ୍ୟା 5ଟା 9 ପର୍ଯ୍ୟନ୍ତ, ତାପରେ ଆସିବେ କୃତିକା ମେଷକୁ। ଆଜି ବଜ୍ର ଯୋଗ ଅଛି। 2ଟା 20 ପରେ ସିଦ୍ଧି ଯୋଗ, ଏ ବହୁତ ଶୁଭ ଯୋଗ। କାର୍ତ୍ତିକ ମାସ ତୃତୀୟା ତିଥି ଅଛି। ତୃତୀୟା ତିଥିରେ ଆପଣ ଗୌରୀ ମାଙ୍କୁ ପୂଜା କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ପାର୍ଶ୍ୱଦେବୀଙ୍କୁ ମଧ୍ୟ ପୂଜା କରିପାରିବେ।
ଆଜିର ସୂର୍ଯ୍ୟୋଦୟ ସମୟ 5ଟା 40, ସୂର୍ଯ୍ୟାସ୍ତ 5ଟା 24। ଆଜିର ଶୁଭ ସମୟ 5ଟା 43ରୁ 8ଟା 3, 10ଟା 23ରୁ 11ଟା 33, 1:29ରୁ 3ଟା 40, ସନ୍ଧ୍ୟା 6ଟା 11ରୁ 7ଟା, ରାତ୍ର 8ଟା 40ରୁ 11ଟା 40। ରାହୁକାଳ ଆଜିର 11ଟା 33ରୁ 1, କାଳବେଳା 8ଟା 40ରୁ 10ଟା 5, ବାରବେଳା 11ଟା 33ରୁ 1। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣ ଆଜି ଖୁସି ରହିବେ। କାମ କିଛି ଭଲରେ ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ରିସ୍କ ଷ୍ଟେପ୍ ନେବେ। ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ, କିଛି ଧୋକା ବି ଖାଇପାରନ୍ତି। ଆଜି ବହୁତ ଭଲ ଖାଦ୍ୟ ମିଳିବ, ବହୁତ ଭଲ ଦିନ ଅଛି। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, ବିଷ୍ଣୁ ଭଗବାନଙ୍କର ମଧ୍ୟ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଧପଡ଼ କରିବେ, ପାଦରେ ଟିକେ ଆଘାତ ଲାଗିପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଏଥିପାଇଁ କି ଆପଣ ଆଜି ନୃସିଂହ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଓଁ ନୃସିଂହ ଦେବାୟ ନମ ଜପ କରନ୍ତୁ। ମିଥୁନ ରାଶି, ବିଭିନ୍ନ ଦିଗରୁ ଲାଭ ମିଳିବ। ଆଜି ଫୋନରେ ବହୁତ କନେକ୍ଟ ରହିବେ, ଫ୍ରେଣ୍ଡଙ୍କ ସହିତ କନେକ୍ଟ ରହିବେ। କିଛି କାମରୁ ଆଜି ପ୍ରଫିଟ୍ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଆଜି ବହୁତ କାମ ଦାମରେ ବ୍ୟସ୍ତ ରହିବେ। ବିଜି ସିଡ୍ୟୁଲ୍ ପୁରା ଆଜି ଆପଣଙ୍କର। ଆପଣଙ୍କୁ କ୍ୟାରିୟର ରିଲେଟେଡ଼ ଯଦି କିଛି ଷ୍ଟେପ୍ ନେବେ, ଇଏ ଷ୍ଟେପ୍ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଜି କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ସହଜରେ ହେଇଯିବ, କିନ୍ତୁ ଆଜି ବହୁତ ପ୍ରେସର ନେବେ। ଆପଣ ଆଜି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଉଚ୍ଚ ଚିନ୍ତାଧାରା ଆଗକୁ ନେବ। ଆଜି କିଛି ଅଫିସରେ ବହୁତ ଭଲ ରହିବ ଆପଣଙ୍କର ମ୍ୟାଟର। ପ୍ରମୋସନ୍ କିମ୍ବା ଗୋଟିଏ ହାୟର ଥିଙ୍କିଂ, କିଛି ଡିସ୍କସନ୍ ଇଏ ଭଲ ରହିବ। ବସ୍ଙ୍କ ସହିତ ବି ଆଜି ବହୁତ ବଢ଼ିଆ ଆପଣଙ୍କର କିଛି ଟର୍ମ ଆଣ୍ଡ କଣ୍ଡିସନକୁ ଆପ୍ରୁଭାଲ୍ ମିଳିଯିବ। ବସ୍ଙ୍କ ସହିତ ଡିସ୍କସନ୍ ଭଲ ରହିବ। ଭାଗ୍ୟ ସାଥୀ ଦେବ, ଯାତ୍ରାରୁ ଲାଭ ମିଳିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ, ଜଟା ତୁଳସୀ ଅର୍ପଣ କରନ୍ତୁ। କନ୍ୟା ରାଶି, କିଛି ଇସ୍ୟୁ ହେଇପାରେ, ତାକୁ ହ୍ୟାଣ୍ଡେଲ୍ କରିବେ, ରିସର୍ଚ୍ଚ କରିବେ, କିଛି ଜାଣିବେ କୌଣସି ସିକ୍ରେଟ୍ ଜିନିଷକୁ। ଆପଣ ବି ଆଜି କିଛି ନିଜ ଅନୁସାରେ କାମ କରିନେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଧୋକା ଖାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, କିଛି ବିଜନେସ୍ ଡିଲ୍ ହେଇପାରେ। କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ, ପାଖ ଜାଗାକୁ ଯାତ୍ରା କରିବେ, ପେପର ସାଇନ୍ କରିପାରନ୍ତି। କୌଣସି ଦିଗ ଆପଣଙ୍କ ପାଇଁକି ଲାଭଦାୟକ ରହିବ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ବହୁତ ସେବା କରିବେ, ଛୋଟ ଛୋଟ କାମରେ ବିଜି ରହିବେ। ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, ତା ସହିତ ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଏଣ୍ଟରଟେନମେଣ୍ଟରେ ଆଜ୍ ୟୁଜୁଆଲ୍ ଖେଳ ଜିନିଷ କିଛି କରିବେ, ଖେଳିବେ, ଖୁସି ରହିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ପସନ୍ଦର କାର୍ଯ୍ୟ ମଧ୍ୟ କରିବେ। ଆପଣ ଆଜି କିଛି ଛୋଟ ପିଲାମାନଙ୍କୁ କିଛି ତାଙ୍କର ପସନ୍ଦର ଜିନିଷ ଦିଅନ୍ତୁ। ମକର ରାଶି, ସ୍ପେଶାଲ କିଛି ଆପଣ ଯଦି ଡ୍ର କରିଛନ୍ତି, ତାରି ଭିତରେ ହିଁ ଆପଣ ତାକୁ ଆହୁରି ସଜେଇବେ। ପର୍ସନାଲ କାମରେ ବ୍ୟସ୍ତ ରହିବେ। ଖାଇବା ପିଇବା ଏଇ କାମକୁ ଗୁରୁତ୍ୱ ଦେବେ। କିଛି ରୁଟିନକୁ ଫଲୋ କରିବେ। ଆଜି ଗାଡ଼ି ଭୂମି ସମ୍ବନ୍ଧିତ କାମ ହେବ। ଆପଣ ଆଜି ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ପେପର ସାଇନ୍ କରିପାରନ୍ତି, କିଛି ଲେଖା ଲେଖି କାମ କରିବେ କିମ୍ବା ଆପଣ ଆଜି କାହା ସହିତ ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ନୂଆ ରୂପରେ ସଜେଇବେ। ଏଫର୍ଟ ବହୁତ ଆଜି ଦେବେ। ପାଖ ଜାଗାକୁ ଯାତ୍ରା ବି କରିବେ। ଫୋନ୍ କିଣିବାର ବି ପସିବିଲିଟି ଅଛି ଆପଣଙ୍କର। ଆଜି ବହୁତ କିଛି ନୂଆ କଥା ଶୁଣିବେ। ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ ଲୁଣି ଖାଦ୍ୟ। ମୀନ ରାଶି, ଖର୍ଚ୍ଚ ଟିକେ ଅଧିକା ଅଛି। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଖାଇବା ପିଇବା କିମ୍ବା କଥାବାର୍ତ୍ତାକୁ ନେଇକି କାହା ସହିତ କିଛି ଇସ୍ୟୁ ହେଇପାରେ।
କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୁଧବାର ଅଛି, ଆପଣ ଆଜି ପରିବା, ଶାଗ, ଲେମ୍ବୁ ଏସବୁ ଖାଆନ୍ତୁ। ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ହେଲ୍ଥକୁ ଆପଣଙ୍କର ଅଁଳା ମଧ୍ୟ ଏହି ସମୟରେ ବହୁତ ମିଳେ, ଅଁଳା ବି ଖାଆନ୍ତୁ। ତା ସହିତ ଆପଣ ଆଜି ପରିବା ବହୁତ ଖାଆନ୍ତୁ, କିଛି ଦାନ ବି କରନ୍ତୁ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଆପଣଙ୍କର ଲିଟିଲ୍ ଫିଙ୍ଗର ତଳକୁ ଗୋଟେ ସ୍କୋୟାର କରିଦିଅନ୍ତୁ ଗ୍ରୀନ୍ ସ୍କେଚ୍ରେ, ଆପଣଙ୍କର ଦିନ ବହୁତ ଭଲରେ ଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।